ପୁନର୍ବାର ଆପଣମାନଙ୍କୁ ଆଦର୍ଶ ଟିଭିର ପୁରାଣ କଥାକୁ ସ୍ୱାଗତ ଜଣାଉଛି। ରହିବା କଥାଟା ପୁରାଣ କଥାରୁ ଆରମ୍ଭ କରୁଛି। ଦୁର୍ଗ ପ୍ରାକାର ପାରି କରି ଦିଅନ୍ତେ ଅନନ୍ତ ବିଶ୍ରବା କୁମର, ବିଶ୍ରବା କୁମର ବିଭୀଷଣ ଆକାଶ ମାର୍ଗରେ ରହିଛି। ଲଙ୍କା କଟକ ଦୁର୍ଗ ପ୍ରାଚୀରୀ ପାରିବା ପରେ ଆକାଶକୁ କେମିତି ଗଲା ନା, 6 ଜଣ ବିନା ପକ୍ଷରେ ବିନା ଡେଣାରେ ଆକାଶରେ ଉଡ଼ନ୍ତି। କିଏ କିଏ ନା, ବିନା ପକ୍ଷରେ କଲା ମାରୁତି ଗତି, ବୃଷଭ ବାହନରେ ହର ପାର୍ବତୀ। ପକ୍ଷ ନଥିବା ପବନ ନନ୍ଦନ ହନୁମାନ ସାତ ସମୁଦ୍ରକୁ ଡେଇଁକି ଯାଇଥିଲା ବିନା ଡେଣାରେ, ଆକାଶରେ ଉଡ଼ିଲା ବାଲା ହନୁମାନ ପ୍ରଥମ। ଦ୍ୱିତୀୟରେ ଶଙ୍କର ଭଗବାନଙ୍କର ବାହନ ହେଉଛି ବୃଷଭ। ବିନା ପକ୍ଷରେ ବୃଷଭ ମଧ୍ୟ ଆକାଶରେ ଉଡ଼େ। କୁମାର ସମ୍ଭବ କାଳିଦାସ ଖେଖେଳ ଗାମୀ ତମୁ ବାହ ବାହ ପ୍ରସକ୍ତ ଚାମି କର କିଙ୍କିଣିକ ତଟାଭିଘାତା ଦିବଲଗ୍ନ ପଙ୍କେ। ଖେଖେଳ ଗାମୀ, ଖେ ବୋଲେ ଆକାଶରେ, ଶିବ ପାର୍ବତୀଙ୍କର ଶିବଙ୍କର ବାହନ ବୃଷଭ ଆକାଶ ମାର୍ଗରେ ଉଡ଼େ ବିନା ଡେଣାରେ। ବିନା ଡେଣାରେ ବିଭୀଷଣ, ସେତେବେଳେ ସେତୁ ବନ୍ଧ ହୋଇନଥିଲା, ସମୁଦ୍ରରେ ବନ୍ଧ ନଥିଲା, ବିନା ପକ୍ଷରେ ବିଭୀଷଣ ଆକାଶ ମାର୍ଗରେ ଉଡ଼ିକି ଆସିଲା। କିନ୍ତୁ ପୁଷ୍ପକ ବିମାନରେ ରାବଣ ଯାଏ। ଗଣେଶଙ୍କ ବାହନ ମୂଷିକ, ମୂଷାର ଡେଣା ନାହିଁ, ଯମ ମୂଷିକ ବାହନ ରୂପରେ ଅଛନ୍ତି, ଜନ୍ତୁପତି ପ୍ରାଣପତି। ସିଏ କିନ୍ତୁ ବିନା ଡେଣାରେ, ଗଣେଶଙ୍କ ବାହନ ମୂଷା ଆକାଶରେ ଉଡ଼େ। ସିଂହବାହିନୀ ମା ଦୁର୍ଗା, ସେ ମଧ୍ୟ ସିଂହ ବିନା ପକ୍ଷରେ ସେ ଆକାଶରେ ଉଡ଼େ। ବିଭୀଷଣ ଡେଣା ନାହିଁ, ସେ ମଧ୍ୟ ଆକାଶରେ ଉଡ଼ିଲା। ତେଣୁ ଲାବଣ୍ୟବତୀରେ ଭଞ୍ଜ ମଧ୍ୟ ପ୍ରମାଣ ଲେଖିଛନ୍ତି ବିନା ପକ୍ଷରେ ଏମାନେ ଉଡ଼ିଲା ବାଲା ବୋଲି। ଆକାଶ ମାର୍ଗକୁ ଉଡ଼ିକି ଯାଉଛି। ଆକାଶରେ ରହି ବିଭୀଷଣ ଚାହିଁଲା, କ'ଣ ଦେଖିଲା ଆକାଶରୁ ରହି ଭାବିଲା, ରଥାଙ୍ଗ ବୋଲେ ଚକ୍ର, ଶଙ୍ଖ, ଜବ, ଧ୍ୱଜ, ରେଖାତ ପତ୍ରାମ୍ବର, ଧ୍ୱଜ ପତାକା, ରେଖା ଯୁକ୍ତ ଆତପତ୍ର ଯୁକ୍ତ ଅମ୍ବର, ଧ୍ୱଜ ରେଖାତ ପତ୍ରାମ୍ବର। ଧ୍ୱଜ ରେଖା ବୋଲେ ଉର୍ଦ୍ଧ୍ୱ ରେଖା, ରେଖା ତ ପତ୍ରାମ୍ବର, ଆତପତ୍ର ବୋଲେ ଛତ୍ର, ଅମ୍ବର। ଅଷ୍ଟାଦଶ ଚିହ୍ନକୁ ସାଗର କୂଳରେ ଉପବେଶନ କରିଥିବା ପ୍ରଭୁ ରାମଙ୍କ ପଦରେ ଦେଖିଲା। କାହିଁକି ପ୍ରଭୁ ରାମଙ୍କ ପାଦରେ ଅଷ୍ଟାଦଶ ଚିହ୍ନ। ବନ୍ଦ୍ୟାମ୍ବୁଜାଙ୍କୁଶ ଜବ ଧ୍ୱଜ ଚକ୍ର ରେଖା ସ୍ୱତିଷ୍ଠ କୋଣ ବିଚିହ୍ନିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁମମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ବାମ ପାଦେ। ଆକାଶ ମାର୍ଗରୁ ବିଭୀଷଣ ଅଷ୍ଟାଦଶ ଚିହ୍ନ ପ୍ରଭୁ ରାମ ମର୍ଯ୍ୟାଦା ପମୟ ପୁରୁଷ, ମର୍ଯ୍ୟାଦାବାନ ପୁରୁଷ ରାମଙ୍କ ପାଦରେ ଦର୍ଶନ କଲା। କହିଲା, ଆହା ଚାରୁ ଚରଣ, କି ସୁନ୍ଦର ପାଦ, ଚଲ୍ୟତେ ଅନୟାଇତି ଚରଣ, ଯେଉଁଥିରେ ଚାଲୁଛେ ତା ନା ଚରଣ। ଶରଣ ପଶିବି ଯାଇ ଯେ କହିଲା, ଏଇ ଯେଉଁ ସୁନ୍ଦର ପାଦ ଅଷ୍ଟାଦଶ ଚିହ୍ନକୁ ଧାରଣ କରିଛି, ସେଇ ପାଦରେ ମୁଁ ଯାଇ ଶରଣ ପଶିବି। ଦୟା ନିକେତନ, କେତନ ଉଡ଼ୁଛି, ଚିନ୍ତା ହେବ କାହିଁ ପାଇଁ। ଦୟା ନିକେତନ, ନିକେତନ ଅର୍ଥ ଗୃହ, କେତନ ଅର୍ଥ ପତାକା। କରୁଣା ଗୃହରେ ବାନା ଉଡ଼ୁଛି, ପ୍ରଭୁଙ୍କର ପାଦ ହେଇଯାଉଛି ପାଦ ପଦ୍ମ। ଇଏ ପାଦ ହେଉଛି କରୁଣାର ଗୃହ, ଇଏ କରୁଣା ବରୁଣାଳୟ, ବରୁଣାଳୟ, ବରୁଣର ଆଳୟ ହେଉଛି ସମୁଦ୍ର, ବରୁଣାଳୟ ବୋଲେ ସାଗର, ବରୁଣର ଆଳୟ, ଇଏ କରୁଣାର ସାଗର। ସେଇ ପାଦରେ ମୁଁ ଯାଇ ଶରଣ ପଶିବି। କାହିଁକି ସେ ପାଦରେ ଯେଉଁ ବାନା ଉଡ଼ୁଛି ତାହା ହେଉଛି ଆର୍ତନାଶନ ବାନା, କରୁଣା ବାନା, ନିଷ୍କରୁଣା ସେଠି ନାହିଁ, କରୁଣାର ଭଣ୍ଡାର ସିଏ, କରୁଣାର ବାରିଧି, କରୁଣା ସହିତ ସେଇଠି ଯାଇ ଶରଣ ପଶିବି। ଏ ଚିନ୍ତା ଆକାଶ ମାର୍ଗରୁ ବିଭୀଷଣ କରୁଛି। ଲକ୍ଷ୍ୟ କଲା ପରେ ଆକାଶ ମାର୍ଗରେ ବିଭୀଷଣ ପ୍ରଭୁ ରାମଙ୍କ ପାଦରେ ଶରଣ ପଶିବା ପାଇଁ ଚିନ୍ତା କରିବା ସମୟରେ, ଶରଣାପନ୍ନ ହେବାକୁ ଚିନ୍ତା କରିବା ସମୟରେ କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ ହେଲା ବିଭୀଷଣ ପିଣ୍ଡେ ଯେ। ଭାବିଲେ ରାବଣା ନନ୍ଦ ଦଗଧାଗ୍ନିର ଧୂମକେତୁ ସମ ଖଣ୍ଡେ ଯେ।
ନଭେ ଶୋଭନ ହୋଇଅଛି ଦେଖ ରାଜ ହେ। ଶ୍ରୀରାମେ ଶରଣ ପଶିବି ବୋଇଲା ଦନୁଜ ରାଜ ନୁଜ ହେ ନଭେ ଶୋଭନ ହୋଇଅଛି ଦେଖ ରାଜ ହେ। କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ଏକାଳେ। କପି ସୃଷ୍ଟି ବୋଲେ ଯେତେ ବାନର ସବୁ ଥିଲେ, କରଥ ଜଳ ପାର୍ଥ ପି, ଜଳକୁ ପାନ କରନ୍ତି ବୋଲି କପି। ତେଣୁ କପି ସୃଷ୍ଟି ଯେତେ ବାନର ତାଙ୍କର ଦୃଷ୍ଟି ବୃଷ୍ଟି ହେଲା। ବୃଷ୍ଟି ଶବ୍ଦର ଅର୍ଥ ହେଉଛି ପତନ ହେବା। ବୃଷୁ ଧାତୁରେ ତି ହେଲେ ବୃଷ୍ଟି। ସବୁ ବାନରଙ୍କର ଦୃଷ୍ଟି ପତନ ହେଲା, ପଡ଼ିଲା। କେଉଁଠି ହେଲା? ବିଭୀଷଣ ପିଣ୍ଡେ ଯେ ଆକାଶ ମାର୍ଗରେ ବିଭୀଷଣ, ବିଭୀଷଣ ପିଣ୍ଡ ବୋଲେ ଘଟ ଶରୀର, ବିଭୀଷଣ ଶରୀରରେ ବାନର ଭଲ୍ଲୁକମାନଙ୍କର ଦୃଷ୍ଟି ବୃଷ୍ଟି ହେଲା, ଦୃଷ୍ଟି ପଡ଼ିଲା। ଯଦୁମଣି ସାହିତ୍ୟ ଆଜ୍ଞା। ଆଚ୍ଛା, ଦୃଷ୍ଟି ବୃଷ୍ଟି ହେଲେ ବୃଷ୍ଟିଟା ଉପରୁ ତଳକୁ ହୁଏ ନା ତଳୁ ଉପରକୁ ହୁଏ? ବୃଷ୍ଟିଟା ଉପରୁ ତଳକୁ ହୁଏ। ତାହେଲେ ଏଠି କପି ସୃଷ୍ଟିଙ୍କ ଦୃଷ୍ଟି ବୃଷ୍ଟି ହେଲା, ଉପରକୁ କ'ଣ ବୃଷ୍ଟି ହେଲା? ବର୍ଷା ତ ଉପରୁ ତଳକୁ ଆସିବା କଥା। ଯଦୁମଣି ସାହିତ୍ୟ ଭଞ୍ଜ ଲେଖିଛନ୍ତି ଯେ ବିଭୀଷଣ ଥିଲା ଗୋଟାଏ ମେଘଖଣ୍ଡ ପରି। ବିଭୀଷଣ ପିଣ୍ଡ ମେଘଖଣ୍ଡ, ଗୋଟାଏ ମେଘ, ମେଘ ସାଙ୍ଗରେ ତୁଳନା କରିଛନ୍ତି ଭଞ୍ଜ ବୈଦେଶ ବିଳାସରେ। କାହିଁକି ନା ବିଭୀଷଣ ଦେଖିବାକୁ କାଳିଆ, ମେଘ ହେଉଛି କାଳିଆ। ମେଘ ଦେହରେ ବଗପକ୍ଷୀ ଉଡ଼ିଯାଆନ୍ତି। ବଗପକ୍ଷୀ କିଏ ନା ବିଭୀଷଣ ଯେତେବେଳେ ଶରଣାପନ୍ନ ହେବାକୁ ଆସିଛି, ସେତେବେଳେ ଶାନ୍ତିର ପ୍ରତୀକ, ସତ୍ୟର ପ୍ରତୀକ ଶୁକ୍ଳ ବସ୍ତ୍ର ଧଳା ଲୁଗାଟିଏ ପିନ୍ଧିକି ଆସିଛି। ଏ ଯେଉଁ ଧଳା ଲୁଗା ପିନ୍ଧିଛି, ଚୀନା ନୀଳେନ ଚଳଦଞ୍ଚଳ ଚେଳମାଳ, ଚୀନ ନୀଳେନ, ଚୀନ ବୋଲେ ମନ୍ଦ ମନ୍ଦ, ନୀଳେନ ପବନରେ, ଚଳତଞ୍ଚଳ ଚେଳମାଳ, ଚେଳ ବୋଲେ ବସ୍ତ୍ର, ପଣତ କାନିଗୁରା ଫର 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 ହେଇକି ଉଡ଼ୁଛି ଆକାଶରେ ଉଡ଼ିକି ଆସିଲା ବେଳେ। କବି ସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଶ୍ଲୋକର ପ୍ରଥମ ଧାଡ଼ିଟା ବୋଲିଛି। ତେଣୁ କଳା ମେଘ ଦେହରେ ଏଇ ଯେଉଁ ଧଳା ଲୁଗା ପଣତ କାନି ଫରଫର ଉଡ଼ିଛି, ବଗପକ୍ଷୀ ପରି ଶୋଭା ପାଉଛନ୍ତି। ଆଚ୍ଛା, ମେଘ ହେଲା, ବଗପକ୍ଷୀ ହେଲା, ବର୍ଷା ହେଲା କିଏ? ରାମଙ୍କର ପାଦ ଦର୍ଶନ କରିଦେଇଛି ଯେତେବେଳେ ଆନନ୍ଦାଶ୍ରୁ, ଆନନ୍ଦ ବିଗଳିତ ଆନନ୍ଦାଶ୍ରୁ ତା ଆଖିରୁ ଟୋପା ଟୋପା ହେଇ ଗଳି ପଡ଼ିଛି। ଆଚ୍ଛା, ମେଘ ଉଠିଲେ ପବନ ହୁଏ, ପବନ କିଏ? ତା ନାସାରୁ ଯେଉଁ ପବନ ବାହାରୁଥିଲା, ନିଶ୍ୱାସ ପ୍ରଶ୍ୱାସ, ଯେଉଁ ପ୍ରଶ୍ୱାସ ନେଉଥିଲା, ନିଶ୍ୱାସ ଛାଡ଼ୁଥିଲା, ତାହା ହେଲା ପବନ। ତେଣୁ କପି ସୃଷ୍ଟିଙ୍କ ଦୃଷ୍ଟି ତା ବୃଷ୍ଟି ଉପରେ ପଡ଼ିଲା। କହିଲେ ସମୟରେ କ'ଣ ଆକାଶରୁ ବର୍ଷା ହେଲା, କଳା ମେଘ ଦେହରୁ ପାଣି ପଡ଼ିଗଲା। ଯଦୁମଣି ସାହିତ୍ୟ ହେଲା ବିଭୀଷଣ ପିଣ୍ଡେ ଯେ ବିଭୀଷଣ ଆନନ୍ଦରେ ଅଧୀର ହୋଇଛି। କାହିଁକି? ଇଏ ହେଲେ ଆନନ୍ଦ, ସିଏ ମଧ୍ୟ ଭକ୍ତି। ସିଏ ଭକ୍ତି ଭାବ ଆସିଲେ ଜଣେ ଆନନ୍ଦରେ ଅଧୀର ହୁଏ। ଭକ୍ତି ଅଶ୍ରୁ ବିଗଳିତ ହେଇଛି। ଆନନ୍ଦ ମୂର୍ତ୍ତିକି ଦେଖିଲେ ଆଉ ନିରାନନ୍ଦ ଆସିବ କେଉଁଠୁ? ଜଣେ ହସିବାର ଦେଖିଲେ ଆଉ ଜଣେ ହସେ, ଜଣେ କାନ୍ଦିବାର କାନ୍ଦିଲେ ଆଉ ଦୁଇ ଜଣ ଥିଲେ ପାଞ୍ଚ ଜଣ କାନ୍ଦନ୍ତି। ଭାବିଲେ ରାବଣାନନ୍ଦ ଦଗ୍ଧାଗ୍ନିର ଧୂମକେତୁ ସମ ଖଣ୍ଡେ ଯେ। ଯଦୁମଣି ସାହିତ୍ୟ ଭଲେ ଭଲ ଖଣ୍ଟେ ଖଣ୍ଟ ଉତ୍କଳେ ଯା ନାମ ଉତ୍କଳ ଘଣ୍ଟ। ସବିତା କବିତା କଞ୍ଜ ଭଞ୍ଜ ବୀର ବର, ସେ ଦେଶେ ଗୀତ ଗାଇବା ହେବ କି ସୁନ୍ଦର। ଶିରୋମଣି କୌତୁକୀ ହାସ୍ୟ ପ୍ରିୟ ଖଣ୍ଟ, ଯାର ନାମ ଏ ଉତ୍କଳରେ ଉତ୍କଳ ଘଣ୍ଟ। ସେ ଲେଖିଲେ ଯେ ରାବଣର ଆନନ୍ଦ ଦଗ୍ଧୀଭୂତ ହୋଇ, ଏଠି ରାମ ହେଲେ ସଚିଦାନନ୍ଦ ଆନନ୍ଦ, ବିଭୀଷଣ ଭକ୍ତି ମାର୍ଗରେ ଅଛି ସିଏ ଆନନ୍ଦ। ବାନର ଭଲ୍ଲୁକମାନେ ଭାବିଲେ ଯେ ରାବଣର ଯେଉଁ ଆନନ୍ଦ ଥିଲା ସେ ଆନନ୍ଦ ଦଗ୍ଧୀଭୂତ ହୋଇ ଆକାଶରେ ଧୂମକେତୁ ଭଳିଆ ବୋଧେ ବିରାଜମାନ କରିଛି। ଭାବିଲେ ରାବଣାନନ୍ଦ ଦଗ୍ଧାଗ୍ନିର ଧୂମକେତୁ ସମ ଖଣ୍ଡେ ଯେ ବିଭୀଷଣ ବୋଲି ଆଗ ଭଲ୍ଲୁକ ବାନର ଜାଣିପାରିଲେନି। ଆନନ୍ଦ ଦଗ୍ଧ ହେଇକି ରାବଣର ଏ ଧୂମକେତୁ ପରି ଆକାଶରେ ଖଣ୍ଡେ ବୋଧେ ଶୋଭା ପାଉଛି।
ନବେ ଶୋଭନ ହୋଇଅଛି ଦେଖ ରାଜ। ରାଜ ବୋଲେ ରାଜା କାହାକୁ କହିଲେ ନା ସୁଗ୍ରୀବଙ୍କୁ କହିଲେ। ସୁଗ୍ରୀବା ଯାହାର ସୁଗ୍ରୀବ, ସୁଗ୍ରୀବଙ୍କୁ କହିଲେ ହେ ମର୍କଟରାଜ, ହେ କପିରାଜ, ହେ କପିପତି, ଏବେ ଦେଖ। ଏଇ କଥା କହିବା ମାତ୍ରେ ସୁଗ୍ରୀବ ଆକାଶକୁ ଚାହିଁଛନ୍ତି। ଶ୍ରୀରାମ ଶରଣ ପଶିବି ବୋଇଲା ଦନୁଜ ରାଜ ଅନୁଜ ଦନୁଜ, ଦନୁ ନାମକ ନାରୀ ଠାରୁ ଜ ବୋଲେ ଜନ୍ମ ହୋଇଥିବାରୁ ରାକ୍ଷସମାନଙ୍କର ପ୍ରତିଶବ୍ଦ ହେଉଛି ଦନୁଜ। ଅସୁରା ଦୈତ୍ୟ ଦୈତ୍ୟ ଇଏ ଦନୁଜ ଇନ୍ଦ୍ରାରି ଦାନବା ଶୁକ୍ର ଶିଷ୍ୟାଦିତି ସୁତ ପୂର୍ବଦେବ ସୁର ଦ୍ୱିଷ। ଏସବୁ ହେଉଛି ରାକ୍ଷସମାନଙ୍କର ପ୍ରତିଶବ୍ଦ ଅମରକୋଷ। ଅସୁର ଦୈତ୍ୟ ଦୈତ୍ୟ ଏ ଦନୁଜ ଇନ୍ଦ୍ରାରି ଦାନବ ଶୁକ୍ର ଶିଷ୍ୟ ଦିତିସୁତ ପୂର୍ବଦେବ ସୁର ଦ୍ୱିଷ। ଏଠାରେ ପୁରାଣ କଥାକୁ ରଖୁଛି, ବିଶ୍ରାମ ନେଉଛି। ଆଗାମୀ ଅଧ୍ୟାୟରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ରାମ ନେଉଛି।